ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new blog. ତ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ମୁଁ ଆସିଛି ବିଲକୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ତ ଭାଇ ଦେଖନ୍ତୁ, ପୁରା ଆଇରେଟ୍ ଚାଷ ହେଇଛି ଏ ଏରିଆଟା। ମାନେ ଏ ପାଖରେ ଗାଇସ୍ ଦେଖନ୍ତୁ, ଏ ପାଖରେ ମାନେ ଧାନ, ସରି, ଏ ପାଖରେ କାକୁଡ଼ି ଏମିତି କିଛି ଲାଗିଛି, ଠିକ୍ ଅଛି। ତ ଏ ସାଇଡ଼୍ରେ ଯେଉଁ ପଦା, ଏ ପାଖର ସବୁ ଆଇରେଟ୍ ଲାଗିଛି ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଆପଣ ଭାବୁଥିବେ ମୁଁ ଗାଇସ୍ ଖାଲି କେବଳ ବିଲ ଭିଡ଼ିଓ କାହିଁ ଦେଖୁଛି, ମାନେ ବିଲରେ କ'ଣ ହେଉଛି ଦେଖୁଛି କାହିଁକି? ଦେଖ ଭାଇ, ଆମେ ହେଲୁ ଗାଇସ୍ ଚାଷୀ ଘର ପିଲା, ଠିକ୍ ଅଛି। ତ ଚାଷୀ ଘର ପିଲାମାନେ କ'ଣ ଦେଖିବେ ଆପଣମାନଙ୍କୁ, ଚାଷ ହେଉଛି କେମିତି, କ'ଣ ହେଉଛି ଭାଇ ନା କ'ଣ, ଏ ବିଷୟରେ ଆମେ ଦେଖେଇବା ନା। ତ ଯଦି ଆପଣମାନଙ୍କ ମନ ଡାଉଟ୍ ଥାଏ, ତ ଡାଉଟ୍ ମୁଁ ଆପଣଙ୍କୁ କ୍ଲିୟର କରିଦେଲି, ଓକେ। ତ ଅଲଗା ଭିଡ଼ିଓ କାହିଁକି ଆସୁନି ଭାଇ? ଦେଖ, ଆମେ ତ ବାହାରକୁ କାହିଁକି ଯାଇପାରୁନା। ସକାଳେ ଉଠିଲୁ, ଖାଇଲୁ, ପିଇଲୁ, ଡ୍ୟୁଟି ପାରିଲୁ, ଆଉ କିଛି କାମ ନାହିଁ, ଠିକ୍ ଅଛି। ତ ମର୍ଣ୍ଣିଂରେ ଯେଉଁଟା ଆମେ ଆସୁଛୁ, ବିଲକୁ ଆସୁଛୁ ଆଉ ପାଳକୁ ଯେଉଁଠିକି ଆସୁ, ତ ତା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ବାସ୍ ଏଥର ଭାବୁଛି ଆପଣମାନଙ୍କର ଡାଉଟ୍ଟା ପୁରା କ୍ଲିୟର ହେଇଯାଇଥିବ, ଓକେ। ତ ଭାଇ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ମାନେ ସବସ୍କ୍ରାଇବ୍ କରିବେ, ଓକେ। ତ ସପୋର୍ଟଟା ଭାଇ ନିହାତି ଭାବରେ କରିବେ, ଠିକ୍ ଅଛି। ତ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ, ମୁଁ ସକାଳ ବିଲକୁ ଆସିଥିଲେ ଏବେ କ'ଣ ହେଉଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଯେଉଁ ଆସିଥିଲି ବିଲକୁ, ଏଟା ଗାଇସ୍ ସେଇ ପଦା ଯେଉଁଠି ସେଲୋ ଅଛି, ଠିକ୍ ଅଛି। ଏଇଟା ହେଉଛି ସେଲୋ, ଓକେ। ଏଇଠିକା ସମସ୍ତେ ପାଣି ନିଅନ୍ତି, ମାନେ ଯେଉଁ ଏଇଠି ଦେଖ, ପୁରା ଫୁଲ୍ ଯେତେ ବାଟ ଦେଖୁଥିବେ ସବୁ କାକୁଡ଼ି ଯେଉଁ ଲାଗି ସବୁ ନା, ସବୁ ସେମାନେ ସବୁ ପାଣି ନିଅନ୍ତି। କାହିଁକି ଏଠୁ ଗାଇସ୍ କନେକ୍ସନ୍, ଏଇଭଳିଆ କନେକ୍ସନ୍ ଆଗରେ ମଧ୍ୟ ଯେଉଁଟା ଦେଖିପାରୁଥିବେ, ଏଠି ଯେଉଁ ଅଛି ଏଇଟା ଗୋଟେ, ତ ଏଇଭଳିଆ କନେକ୍ସନ୍ ଆଗରେ ମଧ୍ୟ ଅଛି, ହେଲା। ଆଗରେ ଦୁଇଟା ଅଛି, ଗୋଟେ ଦୁଇଟା ଅଛି, ଯେଉଁଠିକି ସେଇଭଳିଆ ଅଛି, ସେଇଠୁ ସବୁ ଲୋକମାନେ ପାଣି ନିଅନ୍ତି, ଠିକ୍ ଅଛି। ତ ସେଇଭଳି ନିଅନ୍ତି। ତ ମୁଁ ଏଠି ଆସିଥିଲି ପଦା ଆର ସାଇଡ଼୍କୁ। ତ ଏଠି ଆପଣ ଦେଖିଥିବେ, ଏଠି ପୁରା ଚାଷବାସ ହେଉଛି, ପୁରା ବଢ଼ିଆ, ପୁରା ବୋବାଲ ଭଳିଆ, ଓକେ। ଆଉ ତଳ ରୁଆ ରୁଇ ହେବ ନା କ'ଣ, ଓକେ। ତ ଏଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଘର ଆଡ଼େ ଯିବା, କାହିଁକିନା ଫ୍ରେଣ୍ଡ, ଟାଇମ୍ ହେଲାଣି ଡ୍ୟୁଟି ଯିବା ପାଇଁ। ଭାଇ, ଇଏ ହେଉଛି ପଲା, ଆମ ସେଲୁର ପଲା ଗାଈ ଦେଖିପାରୁଥିବେ, ଏଇଟା ସେଲୋ, ଠିକ୍ ଅଛି। ଇଏ ହେଉଛି ସେଲୋର ପଲା। ତ ଗାଇସ୍, ଏଠି ଆପଣ ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଚାଲ ଏବେ ଆମେ ଘର ଆଡ଼େ ଯିବା, ଠିକ୍ ଅଛି। ତ ଏଠିକା ରାନ୍ଧୁଣି ଦେଖିବା, ତ ଏଠି ରାନ୍ଧା ହେଉଥିଲା, ଫିଷ୍ଟ ହୁଏ ଏଠି, ଠିକ୍ ଅଛି। ତ ଚାଲ ଗାଇସ୍, ଏବେ ଆମେ ଘର ଆଡ଼େ ଯିବା। ଭାଇ, ଏଠି ଦେଖିପାରୁଥିବେ ଗାଇସ୍, ଏଠି ପୁରା ସବୁ କିଛି ଦିଶୁଛି ପୁରା କ୍ଲିଅର୍, ଓକେ। କ୍ଲିଅର୍ ମାନେ କେଉଁଠି କ'ଣ ହେଉଛି ଭାଇ, ସବୁ କିଛି ଏଠି ଦିଶୁଛି ଏଠି, ଓକେ। ତ ଏଟା ଗାଇସ୍ ଦେଖନ୍ତୁ, ମୁଗ ଲାଗିଛି, ମାନେ ମୁଁ ଦେଖିବାକୁ ଗାଇସ୍, ଏଇ ବିଲଟାରେ ମୁଗ ଲାଗିଛି, ଓକେ, ମୁଗ, ଓକେ। ତ ଏ ସାଇଡ଼୍ଟା ଗାଇସ୍, ମୁଁ ଏବେ ଇଆଡ଼େ ଗାଇସ୍ କେବେ ଆସିନଥିଲି, ଏଇଟା ଗାଇସ୍ ଫାର୍ଷ୍ଟ ଟାଇମ୍ ପାଇଁ ଇଆଡ଼େ ଆସିଲି, କାହିଁକିନା ଯେତେ ଦିନ ଆସି ମୁଁ ସେ ଆମ ବିଲ ପାଖରୁ ଘୁରି ଯାଇଛି, କିନ୍ତୁ ଏଥର ଗାଇସ୍ ମୁଁ ମାନେ ଇଆଡ଼େ ହିଁ ଆସିଛି, ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଏବେ ଆଗକୁ ଯାଉଛି ଗାଇସ୍, ଦେଖିବା କ'ଣ ସେମିତି ହେଉଛି, ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବିଲରେ ପହଞ୍ଚିଯାଇଛି, ଓକେ। ପଦାରେ ଥିଲି, ପଦାରେ ଡାଇରେକ୍ଟ ମୁଁ ବିଲକୁ ପହଞ୍ଚି। ତ ଏଠି ଆପଣମାନେ ଗାଇସ୍ ଦେଖିପାରୁଥିବେ ଗାଇସ୍, ଓକେ। ତ ଏଠି ବଢ଼ିଆ ଚାଲିଛି ଚାଷବାସ ସବୁ କିଛି। ତ ଗାଇସ୍, ଚାଲ ଏବେ ଘର ଆଡ଼େ ଯିବା, କାହିଁକିନା ଭାଇ ବହୁତ ଦିନ ଆସିଲି ନା, ଆସିକି ଠିଆ ହେଇଥିଲି, ସବୁ ଦେଖୁଥିଲି ଗାଇସ୍ କ'ଣ ହେଉଛି ନ ହେଉଛି, ଓକେ। ତାପରେ ସିଆଡ଼େ ଯାଇଥିଲି ବିଲ, ମାନେ ପଦା ଆଡ଼କୁ, ଠିକ୍ ଅଛି। ସେଠି ଗାଇସ୍ ବହୁତ ଦିନ ଯାଇନି ଗାଇସ୍ ଆଡ଼କୁ, କାହିଁକିନା ଯେଦିନଠୁ ଗାଇସ୍ ଆମର ଲାଗିଲାଣି ମାନେ କାକୁଡ଼ି ଗଛ, ଠିକ୍ ଅଛି, ସେଦିନଠୁ ମୁଁ ଯାଇନାହିଁ, ଓକେ। ତ ଚାଲ ଗାଇସ୍, ଏବେ ଘର ଆଡ଼େ ଯିବା, ଓକେ। ଜାଣିନି ଗାଇସ୍ ଭିଡ଼ିଓଟା କେମିତି ହେଇଥିବ, ଆପଣମାନେ ଦେଖୁଛନ୍ତି, କ'ଣ ରିପ୍ଲାଏ କିଛି ଦେଉନାହାନ୍ତି, ମାନେ କମେଣ୍ଟ କିଛି କରୁନାହାନ୍ତି, ତ ମୋତେ ଟିକେ ଡାଉଟ୍ ହେଉଛି, ଓକେ। ଭାଇ, ନିହାତି ଭାବରେ ଆପଣମାନଙ୍କ ମତାମତ ଜଣାନ୍ତୁ କି ଭିଡ଼ିଓଟା ଆଉ କେମିତି ହେଇଥିଲେ ଭଲ ହେଇଥାନ୍ତା, ଠିକ୍ ଅଛି। ତ ନିହାତି ଭାବରେ ଆପଣମାନେ ଆପଣଙ୍କ ମତାମତ ଜଣାନ୍ତୁ, ଓକେ। ତ ଚାଲନ୍ତୁ ଗାଇସ୍, ଆଉ ଥରେ ମାନେ ଇଏ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପୁଣି ଚାଲ ଗାଇସ୍, ଏବେ ଯିବା। ଏଇଠି ଦେଖିପାରୁଥିବେ ପୁରା ଭାଇ ବେଢ଼ା ଗୁଡ଼ାକ ଦେଖ, ବେଢ଼ା ଗୁଡ଼ା ପୁରା ଜବରଦସ୍ତ ବେଢ଼ା ହେଇଛି, ଦେଖନ୍ତୁ କି ବଢ଼ିଆ ବେଢ଼ା, ଓକେ। ତ ଏଠି ଚାଷ ବି ମାନେ ବାଡ଼ି କୁଡ଼ା ହେଉଛି, ଦେଖନ୍ତୁ ଏଠି ଯେଉଁଟା ପାଣି ମଡ଼ା ହେବ, ଓକେ। ସେଥିପାଇଁ ବାଡ଼ି କୁଡ଼ା ହେଉଛି ଏଠି। ଏଠି ଦେଖିପାରୁଥିବେ ଆପଣମାନେ, ଇଏ ହେଲା ପୋପ ଭାଇ, ଠିକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ। ତ ଚାଲ।
ହଉଛି ଇଏ ଦେଲେ ଭଲ ଲାଗୁଛି। ସୋରିଷ ଗଛ ଦେଖିଛୁ ଅବସ୍ଥା ମୋର 5 କିଲୋ ଆଣିକି ଫମ୍ପ ଦେନି, ସବୁ ଗୁଡ଼ା ପତ୍ର ହଳଦିଆ।
ନା, ସେଟା ଠିକ ହେଇଯିବ ଆପେ।
ହେଁ? ହେଁ?
ସେଇଟା ସେରକମ ହଉଛି।
ଔଷଧ ଘିନିଛି କାଲି, ଆଜି ମାରିମି ଖରାବେଳେ।
ସେ ଆପେ ଠିକ ହେଇଯିବ।
ସବୁ ଗୁଡ଼ା ପତ୍ର ହଳଦିଆ।
ତ ଚାଲ ଗାଇସ୍, ଏବେ ଯିବା। ଏଠି ତ କାଇଁ ବାଡ଼ି କୁଡ଼ା ଚାଲିଥିଲା, ଓକେ।
ଆଉ ମୁଁ ଦିଆ କାଲି ରାତିରେ ଢୁକିଲି 10 ବେଡ଼ା ଭାଙ୍ଗିଲି ଆଉ ରୋଷେଇଗାର ବାଟ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସବୁ ବାଡ଼ି କୁଡ଼ା ଏମିତି ହେଉଥିଲା, କାହିଁକିନା ଏଟା ଗାଇସ୍ ପାଣି ମଡ଼ା ହେବ, ଠିକ୍ ଅଛି। ଯାହାଫଳରେ କି ମାନେ ସାର ଦେଇକି ପାଣି ମଡ଼ାଣିଆ ହେବ, ଓକେ। ତ ସେଥିପାଇଁ ମାନେ ବାଡ଼ି କୁଡ଼ା ହେଉଛି, ଆଉ କୁଡ଼ି ଦେଇକି ସାର ଦେଇଦିଆ ଆଉ ମାନେ ଗଛ ମୂଳେ, ତାପରେ ଯାହା କିଛି ହେବ, ଓକେ। ତ ଭାଇ ଦେଖ, ଏଇ ଜଣେ ପାଣି ମଡ଼ଉଥିଲେ ଭାଇ, ବିରାଟ ବଡ଼ ପାଇପ୍, ବହୁତ ବଡ଼ ପାଇପ୍, ଏତେ ବଡ଼ ପାଇପ୍ ଭାଇ, ଯେଉଁଠିକି ତାଙ୍କର ବହୁତ ଲିକ୍ ହେଇଯାଇଛି ପାଣିରେ, ମାନେ ପାଇପ୍ରେ, ଓକେ। ତ ଚାଲ ଗାଇସ୍ ଦେଖିବା।
ଭାଇମାନେ ଏଇଠି ଛାଗୁଛି।
ପାନ୍।
ପାଇପ୍ଟା ଖାଣ୍ଡିଆ ହେଇଥିଲେ କିଛି ଗୋଟେ ଗୁଛିତେ ସୁବିଧା ହେଇଥାନ୍ତା ହେଲା। ଏତେ ପାଇପ୍ ପାଣି ଟେକି ଟେକି ଆଣିକି ଭରତେ ବହୁତ ଅସୁବିଧା। ହରି ବୋଲ। ଚଲୋ ଚଲୋ ଗାଇସ୍, ଚଲୋ ଚଲୋ ଭାଇ। ରାମଚିକି ବାମଚିକି ଦାମଚିକି ପମଚିକି। ଓକେ, ତ ଚଲୋ ଗାଇସ୍, ଏଠି ଆଉ ଗୋଟେ ସକେଟ୍ ପଡ଼ିଛି ତାଙ୍କର। ଏଇଟାରେ ଗାଇସ୍ ପାଣି ଚାଲିଥିଲା ଏଇଠି। ଓକେ, ଏଇଠି ପାଣି ପାଇପ୍ଟା ପଡ଼ିଥିଲା। ଏଇଠୁ ଗାଇସ୍ ପାଣି ପୁରା ସେତେ ପର୍ଯ୍ୟନ୍ତ ଯାଉଥିଲା। ଓକେ, ସେ ଆର ସାଇଡ଼୍ରେ ଦେଖିବା ସବୁ ଛାଡ଼ି ଘେରା ଯେଉଁଟା। ଓକେ, ତ ସେତେ ପର୍ଯ୍ୟନ୍ତ ଗାଇସ୍ ପାଣି ଚାଲିଥିଲା। ଓକେ ଭାଇ, ଦେଖିବ ତ ବିଲରେ ଆମର ଏଠି କ'ଣ ଚାଲିଛି ପଦା ଉପରେ, ଠିକ୍ ଅଛି। ମାନେ ପାଣି ଟାଙ୍କି ଗୋଟେ ତିଆରି ହେଇଛି, ବହୁତ ବଡ଼ ପାଣି ଟାଙ୍କି। ଓକେ, ତ ଏଠି ଆପଣମାନେ ଗାଇସ୍ ଦେଖିପାରୁଥିବେ। ତ ଚଲୋ ଚଲୋ ଚଲୋ। ଓକେ ଗାଇସ୍, ଭାଇ ଦେଖ, ଇଏ ଆଉ ମୋର ଆଉ ଗୋଟେ ପଦା। ଗୋଟେ ପଦା ଦେଖିଲେ ଯେଉଁଠି ସେଲ ହେଇଥିଲା, ଏଠାରେ ବି ସେଲ ଅଛି। କ'ଣ ସେଲ? ଯେଉଁଟା ଆମ ଗାଁରେ ପାଣି, ଗାଁକୁ ପାଣି ଯାଉଛି ନା ଫ୍ରେଣ୍ଡ, ମାନେ ଯେଉଁଟା ଟ୍ୟାପ୍ ଲାଇନ୍ ଯେଉଁଟା ପାଣି ଯାଉଛି, ମାନେ ସେଇ ସେଲ ଲାଗିଛି। ଆଗରେ ଅଛି ଭାଇ, ମୁଁ ଦେଖିପାରିବିନି, କାହିଁକିନା ଏଠି ଯେଉଁ ଗୋଟେ ତିଆରି ହେଉଛି ନା ସେଟା, ସେଥିପାଇଁ ମୁଁ ଦେଖିପାରୁନି। ଓକେ ଭାଇ, ଆଉ ଟିକେ ରହିଲା ଘରକୁ ପହଞ୍ଚିବା ପାଇଁ। ଓକେ, ତ ଫ୍ରେଣ୍ଡ, ମୁଁ ଜାଣିନି ଗାଇସ୍ ମୋ ଭିଡ଼ିଓଟା ଆପଣ ଦେଖୁଛନ୍ତି କେମିତି ଲାଗୁଛି, ଆପଣ ଏତେ କମେଣ୍ଟ ତ କରୁନାହାନ୍ତି, ଠିକ୍ ଅଛି। ନିହାତି ଭାବରେ ଗାଇସ୍ ସମସ୍ତେ କମେଣ୍ଟ କରନ୍ତୁ, ତ ଜାଣିବି ଗାଇସ୍ ମୋ ଭିଡ଼ିଓରେ କିଛି ଭୁଲ ଅଛି କି ଖରାପ, ଯାହା ବି ମୁଁ କିଛି ଠିକ୍ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଭାଇ ଏଇଠି ରଖୁଛି ଭିଡ଼ିଓଟା। ଓକେ, ତ ଆଶା କରୁଛି କି ଆପଣମାନେ ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓ ଭଲ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଖୁସି ହେବି ଗାଇସ୍, କାହିଁକିନା ଭାଇ 1K subscribe ବହୁତ ପାଖାପାଖି ଅଛି। ବାସ୍ ଆପଣମାନଙ୍କ ଗୋଟେ ସପୋର୍ଟ ଭଲ ପାଇବା ଦ୍ୱାରା ସବୁ କିଛି କମ୍ପ୍ଲିଟ୍ ହେଇଯିବ। ବାସ୍ ଏତିକି ରଖୁଛି ବିନତି। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମାତା ଦି।